ଆମର ସେଇ ପ୍ରସ୍ତାବ ଅନୁସାରେ ସେମାନେ ଯେଉଁ ସମୟ ମାଗିଥିଲେ, 9 ମାସ ସମୟ ନେଇ ମାଗିଥିଲେ, ଆମ ତା ବାବଦରେ କାଲି ଗ୍ରାମସଭା ବସିଥିଲା ଏବଂ ଗ୍ରାମସଭାରେ ସେମିତି କିଛି କୌଣସି ନିଷ୍ପତ୍ତି ହେଇପାରିଲାନି। କିନ୍ତୁ ଗ୍ରାମବାସୀଙ୍କର ଗୋଟେ ଡିମାଣ୍ଡ ରହିଲା। ଗ୍ରାମବାସୀମାନେ ବର୍ତ୍ତମାନ ଭୁଆଶୁଣି ଡମ୍ପିଂ ବାବଦରେ ବିଏମ୍ସିକୁ ବିଶ୍ୱାସକୁ ନେଉନାହାନ୍ତି। ତେଣୁକରି ସେମାନେ ଚାହୁଁଛନ୍ତି ଏଥିରେ ଅର୍ବାନ୍ ଡିପାର୍ଟମେଣ୍ଟ ଏବଂ ଡାଇରେକ୍ଟଲି ସରକାର ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ଆ ବାବଦରେ କିଛି ଅର୍ଡ଼ର ପାସ୍ କରନ୍ତୁ, ଯାହାଦ୍ୱାରା କି ଯେଉଁ ବିଗତ ଦିନରେ ଭୁଆଶୁଣି ଡମ୍ପିଂ ୟାର୍ଡ଼ ବାବଦରେ ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛି ତ ପାଳନ କରିନାହାନ୍ତି। ତେଣୁକରି ସେଥିପାଇଁ ବର୍ତ୍ତମାନ ଦାରୁଠେଙ୍ଗ ଗ୍ରାମବାସୀ ତାଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଆମେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଏ ବିଷୟରେ ଯଦି ସରକାର ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ନିଅନ୍ତେ, ତାହେଲେ ଗ୍ରାମବାସୀମାନେ କିଛି ନିଷ୍କର୍ଷ ନିର୍ଯାସ ବାହାରି ପାରିବ ଏବଂ ଆଲୋଚନା କଲା ପରେ ଜଣାପଡ଼ିବ କ'ଣ ହେବ କ'ଣ।
ଆଜି ବି ଅଛି ଗ୍ରାମସଭାରେ?
ଆଜି ପୁନର୍ବାର ଗ୍ରାମସଭାରେ ସେଗୁଡ଼ା ତର୍ଜମା କରାଯିବ। କାଲି ବହୁତ ବିଚାର ବିମର୍ଶ ପରେ ଲୋକମାନଙ୍କର ସେଇ ଅସନ୍ତୋଷ ପ୍ରକାଶ ପାଉଛି ଯେ ଆମେ ଭୁଆଶୁଣି ଡମ୍ପିଂ କରିବା ପାଇଁ ଆଉ ଆଲାଉ କରିବୁ ନାହିଁ। ପୁନର୍ବାର ଆଜି ପୁଣି ତା ବିଷୟରେ ବିଚାର କରାଯିବ। ବିଚାର ବିମର୍ଶ ପରେ ଯାହା ସମାଧାନ ଜଣାପଡ଼ିବ, ଆପଣ ଜଣାଇବେ।